ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପ୍ରାଥମିକ ସେବା ସମବାୟ ସମିତିରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ଧାନମଣ୍ଡି ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିପରି ଧାନମଣ୍ଡିକୁ ଆନୁଷ୍ଠାନିକ ଭାବେ ସରକାରୀ ନୀତି ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ଉତ୍ସବରେ ପରିଚାଳନା କମିଟିର ସୁଭାଷ ଚନ୍ଦ୍ର ମହାନ୍ତି ଓ ସମ୍ପାଦକ ବିନୟ କୁମାର ଦାସ ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ। ବସନ୍ତ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସରପଞ୍ଚ ବିରଞ୍ଚି ନାରାୟଣ ମହାନ୍ତି, ନୋଡାଲ ଅଫିସର ଅମରେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ସ୍ୱାଇଁ, ତନୁଶ୍ରୀ ରାଉତ, ନିହାରଞ୍ଜନ ସାମଲ, ଚିତ୍ତଦୀପ୍ତି ଜେନା, ସ୍ମୃତିରଞ୍ଜନ ପରିଡ଼ା, ବିଭୂତିଭୂଷଣ ଲେଙ୍କା, ମହେଶ୍ୱର ନାଥ, ଜଟାଧାରୀ ନାଥ, ଅମିତାଭ ବଚ୍ଚନ ନାୟକ, ଶିବପ୍ରସାଦ ଦାସ, ପୁଷ୍ପଜିତ ପରିଡ଼ା, କିଶୋର କୁମାର ବେହେରା, ଅଶୋକ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସମ୍ପାଦକ ବିନୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
ଜାନୁଆରୀ 8ରେ ଓଡ଼ିଶା ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବରଗଡ଼ର ସୋହେଲାଠାରେ ମଣ୍ଡି ଉଦ୍ଘାଟନ କରିଥିଲେ ଏବଂ ଆଜି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ 17 ତାରିଖ ଦିନ ଆମ ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ଉଦ୍ଘାଟନ ହେଇଥିଲା। ଆଜି ଅନ୍ୟ 5ଟି ବ୍ଲକର ଆଜି ଜଗତସିଂହପୁରର ଚାଟ୍ରାଠାରେ କଣ୍ଟାବଲ୍ଲଭପୁର ସୋସାଇଟି ତରଫରୁ ହେଉଛି ଯେଉଁ ନିଷ୍ପତ୍ତି କ୍ରମେ ଏଠି ଉଦ୍ଘାଟନ ହେଲା ଏବଂ ଆଜି ଶାଳଜଙ୍ଗ ପଞ୍ଚାୟତରେ ଏଠି ମଧ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେଇଛି। ଏହି ଅବସରରେ ଆମର ସୋସାଇଟିର ସଭାପତି, ସମ୍ପାଦକ ଏବଂ ସରପଞ୍ଚ ମହୋଦୟ ଏବଂ ସରକାରଙ୍କର ସମସ୍ତ ଅଧିକାରୀ ଏବଂ ବିଶେଷ କରି ଏଇ ଯେଉଁ ଜାଗାଟିକୁ ଯିଏ ସ୍ୱତଃପ୍ରବୃତ୍ତ ଭାବରେ ଦାନ କରିଛନ୍ତି ମଣ୍ଡି ପାଇଁ ତଥା ଗୋଦାମ ଗୃହ ପାଇଁ, ବାବୁଲି ବାବୁ, ଯିଏକି ଏ ମନ୍ଦିର, ସ୍ମୃତିରଞ୍ଜନ ପରିଡ଼ା ମଧ୍ୟ, ଯିଏକି ମୋର ଡାହାଣ ପାଟେ ଥିବା ଯେଉଁ ମନ୍ଦିର, ସେଇ ଜାଗା ମା ମଙ୍ଗଳାଙ୍କ ମନ୍ଦିର ପାଇଁ ବି ଜାଗା ପ୍ରଦାନ କରିଛନ୍ତି। ତାଙ୍କର ଏତେ ବଡ଼ ହୃଦୟ ଯେ ସେ ଚାକିରି ଜୀବନ ଭିତରେ ତାଙ୍କର ଆସକ୍ତି ନାହିଁ। ତେଣୁ ଏଇଭଳି ସମସ୍ତ ସରକାରୀ ଚାକିରି କରୁଥିବା ଲୋକଙ୍କ ମନ ଭିତରେ ଯଦି ସେବା ମନୋବୃତ୍ତି ଆସନ୍ତା, ତାହେଲେ ଇଏ ଭାରତର ସୁନାର ଭାରତ ହେବାରେ କେହି ଅଟକେଇ ପାରନ୍ତେ ନାହିଁ। ତେଣୁ ସେ ବାବୁଲି ବାବୁ ଅଛନ୍ତି, ସ୍ମୃତିରଞ୍ଜନ ପରିଡ଼ା ମହୋଦୟ ଏବଂ ସମସ୍ତ ଚାଷୀ ଭାଇମାନେ ଅଛନ୍ତି। ସମସ୍ତଙ୍କର ଗୋଟେ ଚିନ୍ତା, ଯେଉଁ FAQ ମାନ ଗୋଟେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି, ପ୍ରାକୃତିକ ଦୁର୍ବିପାକକୁ କାହାର ହାତ ନାହିଁ। କିନ୍ତୁ ଏବେ ଯେଉଁଠି ଆମେ ପରୀକ୍ଷଣ କଲୁ ଜଣେ ଭାଇଙ୍କର ଯେଉଁ ଧାନକୁ, ସେ 14% ଆସିଲା। ତେଣୁ ଏଇ ଅଞ୍ଚଳରେ ମୁଁ ଆଶା କରିବି ବହୁତ କମ୍ କ୍ଷୟକ୍ଷତି ହେଇଥିବ ବୋଲି ଆଶା କରୁଛି ଏବଂ ସରକାର ଏ କ୍ଷୟକ୍ଷତି ପାଇଁ ଅର୍ଥ ମଧ୍ୟ ପ୍ରଦାନ କରିସାରିଲେଣି। ଆମ ବ୍ଲକରେ 35% ହେଇଛି, କୁଜଙ୍ଗ ପାରାଦ୍ୱୀପରେ 40%, ନାଉଗାଁ ବ୍ଲକରେ 32%। ଆମ ଜଗତସିଂହପୁର ଜିଲ୍ଲା ପାଇଁ 28 କୋଟି ଟଙ୍କା ଆସିକି ରହିଛି। ତା ଦେହରୁ 10% ଚାଷୀ ଭାଇମାନେ ନେଇସାରିଲେଣି। ଆଉ ଯେଉଁମାନେ ଅଛନ୍ତି ଯୋଗ୍ୟ ହିତାଧିକାରୀ, ଯାହାଙ୍କର କ୍ଷତି ହେଇଛି, ସେମାନେ ଯୋଗାଯୋଗ କରି ତାଙ୍କର ପ୍ରାପ୍ୟ ଅର୍ଥକୁ ଗ୍ରହଣ କରିବେ ଏବଂ ଧାନ ମଣ୍ଡି ସୁରୁଖୁରୁରେ ଚାଲିବ। ଚାଷୀ ଭାଇମାନଙ୍କର ସବୁ ଧାନକୁ ସୁରକ୍ଷା ଦେବା ପାଇଁ CCTV ଲାଗିଛି, ତାଙ୍କର ବସିବା ପାଇଁ ରେଷ୍ଟ ସେଡ୍ ହେଇଛି, ପିଇବା ପାଣି ପାଇଁ ବ୍ୟବସ୍ଥା ହେଇଛି, ଟଏଲେଟ୍ ପାଇଁ ହେଇଛି, ଯେଉଁଟାକି ବିଗତ ଦିନରେ ଦେଖିବାକୁ ନଥିଲା।